କେନ୍ଦୁଝର ଜିଲ୍ଲା ପାଟଣା ଥାନା ଜୟପୁର ଗ୍ରାମରେ ଆଦିବାସୀଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଧର୍ମ ପ୍ରଚାର କରୁଥିବା ଅଭିଯୋଗରେ ଏକ ଦମ୍ପତିଙ୍କୁ ଗ୍ରାମବାସୀ ପୋଲିସ ଜିମା ଦେଇଛନ୍ତି। ପୋଲିସ ଉଭୟଙ୍କୁ ଥାନାରେ ଅଟକ ରଖିଥିବା ବେଳେ 147/20ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଆନନ୍ଦପୁର ଥାନା ସାନକୁଶପଦାର ଏହି ଦମ୍ପତି ଗ୍ରାମରେ ଧର୍ମ ପ୍ରଚାର ଚଳାଇଥିବା ଅଭିଯୋଗରେ ଶତାଧିକ ଆଦିବାସୀ ସେମାନଙ୍କୁ ଘେରାଉ କରିଥିଲେ। ପରେ ପାଟଣା ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଭୟଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲେ। ଗ୍ରାମର ତିନୋଟି ପରିବାର ସଦସ୍ୟ ଭିନ୍ନ ଧର୍ମ ଗ୍ରହଣ କରିଥିବା ଅଭିଯୋଗ ହୋଇଛି, ଯାହା ଗ୍ରାମବାସୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଗ୍ରାମର ମୁଖିଆ ରମେଶ ହେମ୍ବ୍ରମ ଓ ଶତାଧିକ ଗ୍ରାମବାସୀଙ୍କ ଦସ୍ତଖତରେ ଏହାର ପ୍ରତିବାଦରେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ସ୍କୁଲ ନିକଟରେ ଏକ ଗିର୍ଜା ନିର୍ମାଣକୁ ମଧ୍ୟ ଗ୍ରାମବାସୀ ବିରୋଧ କରିଛନ୍ତି। ବ୍ଲକର ବିଭିନ୍ନ ଗ୍ରାମରେ ଧର୍ମ ପ୍ରଚାରକଙ୍କ ଉପସ୍ଥିତି ବଢ଼ିଥିବା ବେଳେ ବିଭିନ୍ନ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଆଜିର ଆନ୍ଦୋଳନ ହିନ୍ଦୁ ଜାଗରଣ ସମ୍ମୁଖର ଜିଲ୍ଲା ସଂଯୋଜକ ଶିବାଜୀ ଗୌତମ ମହାନ୍ତ ବର୍ମା, ରମେଶ ହେମ୍ବ୍ରମ, ଅଶ୍ୱିନ ମହାନ୍ତ, ହରିଶ୍ଚନ୍ଦ୍ର ମହାନ୍ତ, ତ୍ରିନାଥ ମହାନ୍ତ, ଶତ୍ରୁଘ୍ନ ମହାନ୍ତ, ଉଦାଉ ମହାନ୍ତ, ଭଦାଉ ମହାନ୍ତ, ବାସୁଦେବ ସୋରେନ, ସମର ମାଝୀ, ବିରଞ୍ଚି କୁମାର ମାଝୀ, ରାମେଶ୍ୱର ମାରାଣ୍ଡି, ଅମରନାଥ ହେମ୍ବ୍ରମ, ରଘୁନାଥ ମାଝୀ ଦୁର୍ଗା ପରି ସମ୍ବେଦନଶୀଳ ଘଟଣା ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। କେନ୍ଦୁଝରରୁ ମିଲନ କୁମାର ମହାନ୍ତଙ୍କ ରିପୋର୍ଟ, ଧରଣୀ ନ୍ୟୁଜ୍।